ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଉଭୟ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ପାଇଁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏକ ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି, ସମସ୍ତେ ଆପ୍ଲାଏ କରିପାରିବେ। କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ, ନୋ ଏକ୍ଜାମ୍ ରହୁଛି। ତା ସହିତ ଫ୍ରିରେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଆଜିର ଭେକେନ୍ସି ସବୁ ଯେଉଁ ଆସିଛି, ମିନିମମ୍ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ବ୍ଲକ ସ୍ତରୀୟ କ୍ଲର୍କ ପୋଷ୍ଟଟା ଭେକେନ୍ସି ରହିଛି, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କଣ୍ଟିନ୍ୟୁ ନୁହଁ, କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ, ତାହା ମଧ୍ୟ ଜଣାଇବି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତା ସହିତ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଜେରକ୍ସ କପି ହିଁ ସେଣ୍ଡ କରିବେ, ତାହା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଏପରି ଆସନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, କେତେକ ଅଛନ୍ତି ଆମର ଫ୍ରେଣ୍ଡସ୍, ଜାଣିପାରୁନାହାନ୍ତି କେମିତି PDFଟାକୁ ଡାଉନଲୋଡ଼୍ କରାଯାଏ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ଯେଉଁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି, ତାକୁ ଥରୁଟିଏ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ, ଇନଫର୍ମେସନ୍ ପାଇପାରିବେ। ତାପରେ ଆପଣ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, download notification PDF and application form ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଭେକେନ୍ସିର ଅପଡ଼େଟ୍ କ'ଣ ଆସିଛି ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the District Education Officer, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ପୋଷ୍ଟ ନେମ୍ଟା ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯାହାକି ଆମେ କହୁଛେ କ୍ଲର୍କ ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଠିକ୍ ଅଛି। ସେପରି ଆପଣଙ୍କୁ କହି ରଖୁଛି, ଭେକେନ୍ସି ଡିଟେଲ୍ସ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଭିଜିଟ୍ କରିବେ, ଏହାର PDF ନୋଟିଫିକେସନଟାକୁ ଡାଉନଲୋଡ଼୍ କରିବେ ଏବଂ କେମିତି ଫିଲ୍ଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହା ମଧ୍ୟ ମୁଁ ଜଣାଇବି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣିବେ। ସେହି ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ପୋଷ୍ଟାଲ ଯୋଗେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି। ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କହି ରଖୁଛି, ₹200 ଆପ୍ଲିକେସନ୍ ଫି ରହିବ ସମସ୍ତଙ୍କ ପାଇଁ ଏବଂ ତାକୁ ଆପଣ IPO, Indian Postal Order ଯୋଗେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ସେହି ଆଡ୍ରେସଟା ଜାଣି ରଖନ୍ତୁ, payable to District Education Officer, Bargarh. ଏହି ଆଡ୍ରେସରେ ଆପଣମାନଙ୍କୁ IPO ଯୋଗେ ₹200 ପେମେଣ୍ଟ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ର ଲୋକେସନଟା ରହିବ ବରଗଡ଼ ଡିଷ୍ଟ୍ରିକ୍ଟ ରହୁଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ବରଗଡ଼ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି, ବେଳେ ବେଳେ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ସାର୍, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ ଆଣନ୍ତୁ। ଆଜି ବହୁତ ଦିନ ପରେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନଟା ବରଗଡ଼ ଡିଷ୍ଟ୍ରିକ୍ଟ ହିଁ ରହିବ। ଏବେ ଆସନ୍ତୁ ଜାଣିନେବା କି ଏଜ୍ ଲିମିଟ୍ କ'ଣ ସବୁ ମେନସନ୍ ରହିଛି। ଯେମିତିକି କାଲକୁଲେସନ୍ ଡେଟ୍ଟା ଆପଣ ଦେଖିପାରିଥିବେ, 10 ମଇ 2022 ସୁଦ୍ଧା। କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯଦି ଆପଣ OBC, SC, ST କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ।
ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, bachelor's degree and knowledge in computer with Tally। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ତା ସହିତ ଟାଲି କୋର୍ସ ମଧ୍ୟ କରିଥିବେ। ଯେମିତିକି ଆପଣଙ୍କୁ ଜଣାଥିବ MS Office, Excel, Word, PowerPoint, creation of files, emails operation, ଏସବୁ ଆପଣ ଜାଣୁଥିବେ। ତା ସହିତ ସେକେଣ୍ଡ ମେନ୍ସନ୍ ରହୁଛି proficiency in Odia and English typing। ଦେଖନ୍ତୁ, ଏହା ଆପଣଙ୍କର ଟାଇପିଂ ସ୍ପିଡ଼ ମାଗୁନି, ବାସ୍ ଆପଣ ନର୍ମାଲ୍ ଜାଣିଥିବେ, ଓଡ଼ିଆ ଏବଂ ଇଂଲିଶ ଟାଇପିଂ ଆପଣଙ୍କୁ ଆସୁଥିବା ଦରକାର। ଯେହେତୁ କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଅଫିସିଆଲ ୱାର୍କ ରହୁଛି, ତେଣୁ ଆପଣ ଓଡ଼ିଆ ଆଣ୍ଡ ଇଂଲିଶ ଭଲ ଭାବରେ ଟାଇପିଂ ଜାଣୁଥିବେ। ଠିକ୍ ଅଛି। ସେପରି ନେକ୍ସଟ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଗୁଗୁଲରେ ପ୍ରତିଦିନ ଆପଣ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ, ୱେବସାଇଟ୍ ମଧ୍ୟ ରହୁଛି odishajobnews.com। ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ରିଲେଟେଡ଼୍ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ରିଲେଟେଡ୍ ଅଫିସିଆଲ ୱେବସାଇଟ୍ ମଧ୍ୟ ରହୁଛି। ଆପଣ ମଧ୍ୟ ଜାଣିଥିବେ, ଡିଷ୍ଟ୍ରିକ୍ଟ ୱେବସାଇଟ୍ଟା ରହୁଛି bargarh.nic.in। ସରି, ଏଠାରେ ସେମାନେ ଟାଇପିଂ ମିଷ୍ଟେକ୍ କରିଛନ୍ତି, bargarh.nic.in ରହିବ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହୁଛି, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି ଏବଂ ସାଲେରୀ ଜାଣି ରଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ତେବେ 7100 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସେହି ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ସେହି ପୋଷ୍ଟାଲ ଆଡ୍ରେସ୍ଟା ଜାଣି ରଖନ୍ତୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବରଗଡ଼ ଏଟ୍ ଆପଣଙ୍କର ପିନ୍ ନମ୍ବରଟା ରହୁଛି 768028। ଏ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଜାଣି ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଯାହାକି କ୍ଲୋଜିଂ ଡେଟ୍ଟା ରହୁଛି 15 ମଇ 2022 ରହୁଛି। ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟା ସେଇ ଆଡ୍ରେସ୍ ଯୋଗେ ଆପଣଙ୍କର ପହଞ୍ଚିବା ପାଇଁ ନିହାତି ଜରୁରୀ। ଦେଖନ୍ତୁ, ଆମେ ଅପଡ଼େଟ୍ କରିବା ମଧ୍ୟ ଲେଟ୍ ହେଇଛି, ତେଣୁ ସମସ୍ତଙ୍କ ପାଇଁ କ୍ଷମା ଚାହୁଁଛୁ। ଯେହେତୁ ଆପଣ ମଧ୍ୟ ଦେଖିପାରିବେ ଅଫିସିଆଲ ୱେବସାଇଟ୍ କିମ୍ବା ପିଡିଏଫ୍ରେ, 10 ମଇ 2022ରେ ଏଇ ନୋଟିଫିକେସନ୍ଟି ଆସିଛି ଏବଂ ଆପ୍ଲାଏ ପାଇଁ କେବଳ 5 ଦିନ ହିଁ ସମୟସୀମା ରହିଛି ଏବଂ ଆମ ପାଖକୁ ଅପଡ଼େଟ୍ ଆସିଥିଲା 12 ମଇ 2022ରେ। ଏ ବ୍ୟତୀତ ଅଦର ଭେକେନ୍ସିର ଅପଡ଼େଟ୍ ମଧ୍ୟ କରିଥିଲୁ, ତେଣୁ ଏ ଭେକେନ୍ସି ପାଇଁ ଆମର ଲେଟ୍ ହେଇଛି। ଯେହେତୁ ଆମେ 14 ମଇ 2022ରେ ଆପଣଙ୍କୁ ଅପଡ଼େଟ୍ କରୁଛୁ, ଗୋଟେ ଦିନ ସମୟସୀମା ରହୁଛି। ଯେହେତୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏହାକୁ ଆପ୍ଲାଏ ମଧ୍ୟ କରିପାରନ୍ତି। ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ, ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି। ଏବେ ଆସନ୍ତୁ ଜାଣିନେବା କି ସେହି ଆପ୍ଲିକେସନ୍ ଫର୍ମଟାକୁ ଆପଣ କେମିତି ଫିଲ୍ଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହା ମଧ୍ୟ ଜାଣି ରଖନ୍ତୁ। ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ଯେମିତିକି ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ସେ ପିଡିଏଫ୍ଟାକୁ ଡାଉନଲୋଡ଼ କରିବେ, ସେଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ କହି ରଖୁଛି। ଏବଂ ଆପଣଙ୍କୁ ପ୍ରଥମେ ଫାର୍ଷ୍ଟ କହି ରଖୁଛି, ଯାହା ବି ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ ସବୁକୁ କ୍ୟାପିଟାଲ ଲେଟରରେ ହିଁ ଲେଖିବେ। ଠିକ୍ ଅଛି। ଯେମିତିକି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the applicant, ମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି ନିଜର ନାଁ ଲେଖିବେ, full name, middle name, last name ଏପରି ଭାବରେ ଲେଖିବେ। ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବେ, ଫଟୋ ତଳେ ଆପଣଙ୍କର ସିଗ୍ନେଚର୍ ଥିବ। ସେପରି ସେକେଣ୍ଡରେ ଫାଦର୍ସ ନେମ୍ ଆପଣଙ୍କୁ ମେନସନ୍ କରିବାକୁ ହେବ, ମାନେ ଲେଖିବେ। ସେପରି 3 ନମ୍ବରରେ ଆଡ୍ରେସ୍ ୱିଥ୍ ପିନ୍କୋଡ଼୍, ଆପଣଙ୍କର ଆଡ୍ରେସ୍ ଯେମିତିକି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ମେନସନ୍ କରିବେ, ତା ସହିତ ପିନ୍କୋଡ଼୍ ମଧ୍ୟ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, 4 ନମ୍ବରରେ ରହୁଛି ଡେଟ୍ ଅଫ୍ ବାର୍ଥ। ଯାହା ବି ଆପଣଙ୍କର 10th certificate ରହିଛି, ସେ ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବେ ଏବଂ ତାକୁ ଥରୁଟିଏ ୱାର୍ଡ଼ରେ ମଧ୍ୟ ଲେଖିବେ। ଠିକ୍ ଅଛି। ଏବଂ 5 ନମ୍ବରରେ ଦେଖନ୍ତୁ, ମେଲ୍ ଆଣ୍ଡ ଫିମେଲ୍ ଯାହା ବି ଆପଣ ରହୁଛନ୍ତି ଟିକ୍ ଚିହ୍ନ କରିବେ। ସେପରି ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ, ଯାହା ବି ଆପଣ କ୍ୟାଟେଗୋରୀ ରହୁଛନ୍ତି ତାକୁ ମଧ୍ୟ ଟିକ୍ କରିବେ। ଏବଂ 7 ନମ୍ବରରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି 8 ନମ୍ବରରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର +2ର ଡିଟେଲ୍ସ ଦେବାକୁ ହେବ, ଯେମିତିକି ବୋର୍ଡ଼ର ନେମ୍ ମେନସନ୍ କରିବେ, ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ କରିଛନ୍ତି ସେ ଇୟର୍ଟା ମେନସନ୍ କରିବେ, ଆପଣଙ୍କର ଫୁଲ୍ ମାର୍କସ୍ କେତେ ଥିଲା, କେତେ ମାର୍କସର ଆପଣ ଏକ୍ଜାମ୍ ଦେଇଛନ୍ତି ତାହା ମଧ୍ୟ ମେନସନ୍ କରିବେ ଏବଂ ଆପଣ ନିଜେ ସେହି ଫୁଲ୍ ମାର୍କକୁ କେତେ ମାର୍କ ପାଇଛନ୍ତି ତାହା ମଧ୍ୟ ମେନସନ୍ କରିବେ। ତାପରେ ଶେଷରେ ଆପଣଙ୍କର କେତେ ପରସେଣ୍ଟେଜ୍ ହେଉଛି, ସେ ପରସେଣ୍ଟେଜ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ଆପଣ ଠିକ୍ ଏହିପରି ଭାବରେ ସେକେଣ୍ଡରେ ଯେଉଁ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କୋର୍ସର ମଧ୍ୟ ଆପଣଙ୍କୁ ଡିଟେଲ୍ସ ଏହିପରି ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ସେହିପରି ନେକ୍ସଟ ଦେଖନ୍ତୁ, 9 ନମ୍ବରରେ ରହୁଛି ଆପଣଙ୍କର କଣ୍ଟାକ୍ଟ ନମ୍ବର। ସେମାନେ ଯେମିତିକି ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହା ଆପଣଙ୍କୁ ଅପଡ଼େଟ୍ ଜଣାଇବେ। ତେଣୁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଏବଂ ଭ୍ୟାଲିଡ୍ ଇମେଲ୍ ID ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେହିପରି 10 ନମ୍ବର ଦେଖନ୍ତୁ, ନଲେଜ୍ ଅଫ୍ ଟାଲି ପ୍ୟାକେଜ୍ ପଚାରିଛି, ତେଣୁ ସମସ୍ତେ ୟେସ୍ ହିଁ କରିବେ। ଯଦି ଆପଣ ନୋ କରୁଛନ୍ତି, ତେବେ not eligible. ତେଣୁ ସମସ୍ତେ ଏଠାରେ 10 ନମ୍ବରରେ ୟେସ୍ ହିଁ କରିବେ। ସେପରି 11 ନମ୍ବର ଦେଖନ୍ତୁ, ଆଇପିଓର ଡିଟେଲ୍ସ ଦେବାକୁ ହେବ, ଯେମିତିକି ଯେଉଁ 200 ଟଙ୍କା ଆପଣ ପେମେଣ୍ଟ କରିଥିବେ, ଆଇପିଓର ଡେଟ୍ ଏବଂ ଆମାଉଣ୍ଟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି 12 ନମ୍ବର ଦେଖନ୍ତୁ, ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଲାଗିବ। ଏହା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଜାଣି ରଖନ୍ତୁ। ପ୍ରଥମେ ରହୁଛି ଆପଣଙ୍କର 10th ସାର୍ଟିଫିକେଟ୍ର ଜେରକ୍ସ କପି। ସେପରି ସେକେଣ୍ଡରେ +2 ମାର୍କସିଟ୍ର ଜେରକ୍ସ କପି। ସେପରି 3 ନମ୍ବରରେ ଗ୍ରାଜୁଏସନ୍ର ମଧ୍ୟ ଜେରକ୍ସ କପି। ସେପରି ଫୋର୍ଥରେ ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ, ଟାଲି କୋର୍ସ, ତା'ର ମଧ୍ୟ ସାର୍ଟିଫିକେଟ୍ର ଜେରକ୍ସ କପି। ସେପରି 5 ନମ୍ବରରେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି। 6 ନମ୍ବରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି। 7 ନମ୍ବରରେ ୱାନ୍ ID proof, ଯେମିତିକି ଆପଣ ଦେଇପାରିବେ ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ ଜେରକ୍ସ କପି। ଏବଂ ଶେଷରେ ଏନି ଅଦର ସାର୍ଟିଫିକେଟ୍, ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ଆପଣ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଏବଂ ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠାରେ କି ଆପଣ ଡେଟ୍ ଏବଂ ପ୍ଲେସ୍ ମେନସନ୍ କରିବେ, ତାପରେ ନିଜର ସିଗ୍ନେଚର୍ ଦେବେ। ବାସ୍, ଏତିକି ହିଁ ରହୁଛି ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି, ଆପଣଙ୍କର ଆପ୍ଲିକେସନ୍ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଆଶା କରୁଛି ଏ ଯେଉଁ ପ୍ରଥମ ଭେକେନ୍ସି ରହିଛି, ଏହାର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ଏହା ମଧ୍ୟ ସେହିପରି ବରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ଭେକେନ୍ସି ରହିଛି। ଆଜିର ସେକେଣ୍ଡ ଭେକେନ୍ସିଟାକୁ ଓନ୍ଲି ବରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, କିନ୍ତୁ ଯେଉଁ କ୍ଲର୍କ ପୋଷ୍ଟଟା ଭେକେନ୍ସି ରହିଛି, ଅଲ୍ ଓଡ଼ିଶା ଏଲିଜିବଲ୍ ରହିବେ। ସେକେଣ୍ଡରେ ଆସନ୍ତୁ ଜାଣିବା ପଞ୍ଚାୟତ ସ୍ତରୀୟ ନିଯୁକ୍ତି, ଯାହାକି ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, ଯୋଗାଣ ସହାୟକ ପାଇଁ ଭେକେନ୍ସି ରହିଛି। ତେବେ ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ଆପ୍ଲିକେସନ୍ ମୋଡ଼୍ ସେହିପରି ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହୁଛି 25 ମଇ 2022 ରହୁଛି ଯୋଗାଣ ସହାୟକ ପଦବୀ ପାଇଁ। ଏବଂ ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେପରି ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, 1 ଏପ୍ରିଲ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ଯୋଗାଣ ସହାୟକ ପଦବୀ ପାଇଁ। ଏବଂ ସ୍ୟାଲେରୀ ଜାଣି ରଖନ୍ତୁ, ଯେହେତୁ ଆପଣ ନିଜର ପଞ୍ଚାୟତରେ ପୋଷ୍ଟିଂଟା ପାଇବେ, ତେଣୁ ସ୍ୟାଲେରୀ ରହୁଛି 6000 ହିଁ ପର୍ ମନ୍ଥ ରହିବ। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଥିବେ କି ଯୋଗାଣ ସହାୟକ ପଦବୀ ପାଇଁ କେବଳ 6000 ହିଁ ପର୍ ମନ୍ଥ ରହିଥାଏ। ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି ଯୋଗାଣ ସହାୟକ ପଦବୀ ପାଇଁ। ଦେଖନ୍ତୁ, କ୍ୱାଲିଫିକେସନଟା ମେନ୍ସନ୍ ରହୁଛି, କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି ମାଟ୍ରିକୁଲେସନ୍, ମାନେ ଯଦି ଆପଣ ଦଶମ କ୍ଲାସ୍ ପାସ୍ କରିଛନ୍ତି, ତେବେ ଯୋଗାଣ ସହାୟକ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯାହାର କି ସିଲେକ୍ସନ୍ ପ୍ରୋସେସ୍ ସେହିପରି ମାର୍କ ବେସିସ୍ରେ ରହୁଛି, କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେପରି ଯେମିତିକି ଜାଣି ରଖନ୍ତୁ, ମାଟ୍ରିକୁଲେସନ୍ ପାଇଁ ରହୁଛି 30%, 12 ପାଇଁ ରହୁଛି 30% ଏବଂ ଗ୍ରାଜୁଏସନ୍ ପାଇଁ ରହୁଛି 40%। ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଜବ୍ର ଲୋକେସନ୍ ଜାଣି ରଖନ୍ତୁ, ଗ୍ରାମ ପଞ୍ଚାୟତ ଗୁଡ଼ାକ ମେନ୍ସନ୍ ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟର ଯେମିତିକି। ତେବେ ଗ୍ରାମ ପଞ୍ଚାୟତ ଗୁଡ଼ାକ ଜାଣି ରଖନ୍ତୁ, ବଡ଼ ବ୍ରାହ୍ମଣୀ, ସେପରି ପଥରଲା ଏବଂ ତାଲପଦର, ଏହିସବୁ ଗ୍ରାମ ପଞ୍ଚାୟତ ପାଇଁ ପୋଷ୍ଟ ସବୁ ଭେକେନ୍ସି ରହିଛି, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି। ଏବଂ କହି ରଖୁଛି, ଏହିସବୁ ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିପାରିବେ, ଅଦର ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି? ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରିନିଅନ୍ତୁ, ଯେହେତୁ ଆପଣଙ୍କ ନିଜ ଗ୍ରାମ ପଞ୍ଚାୟତରେ ଆପଣ ପୋଷ୍ଟିଂଟା ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାକୁ କେମିତି ଆପ୍ଲାଏ କରିବେ ନା ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ପୋଷ୍ଟାଲ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ତା'ର ଆଡ୍ରେସଟା କହି ରଖୁଛି, ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି, ବିଜେପୁର, at post PS Bijepur, district Bargarh ଏବଂ ପିନ୍ ନମ୍ବରଟା ରହୁଛି 768032। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା କହି ରଖୁଛି, 25 ମଇ 2022 ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆଜିର ଭେକେନ୍ସି ଦୁଇଟି ଭେକେନ୍ସି ରହୁଛି, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି, କିନ୍ତୁ ପ୍ରଥମ ଭେକେନ୍ସିଟାକୁ ଅଲ୍ ଓଡ଼ିଶା ଏଲିଜିବଲ୍ ରହିବେ ଏବଂ ସେକେଣ୍ଡ ଯେଉଁ ଯୋଗାଣ ସହାୟକ ପଦବୀ ରହିଛି, ଓନ୍ଲି ବରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଦେଖୁଛନ୍ତି, ତେବେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁଟିକୁ ମଧ୍ୟ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଆଗକୁ ମଧ୍ୟ ଆମେ ଏହିପରି ଭାବରେ ଅପଡ଼େଟ୍ ମଧ୍ୟ ଜଣାଇଦେବୁ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।